ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଶିଖିବା ନଡ଼ିଆ ଲଡ଼ୁ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କୋରା ହେଇଥିବା ନଡ଼ିଆ, ଚିନି, ଗୁଜୁରାତି ଓ ଗୁଆ ଘିଅ। ପ୍ରଥମେ କରେଇରେ ଗୁଆ ଘିଅ ଗରମ କରିବା। ଏଥିରେ କୋରା ହେଇଥିବା ନଡ଼ିଆ ଦେବା। ଏବେ ଏହାକୁ ଧିମା ଆଞ୍ଚରେ ଭାଜିବା। ନଡ଼ିଆକୁ 5 ମିନିଟ୍ ଯାଏଁ ଭାଜି ନେବା। ନଡ଼ିଆ ଅଧା ଭଜା ହୋଇଗଲେ ଏଥିରେ ଚିନି ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମର ନଡ଼ିଆରେ ଚିନି ଭଲ ଭାବେ ମିଶେଇ ଆସିଲାଣି। ଏଥିରେ ଗୁଜୁରାତି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ଏହା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ପ୍ରଥମେ ହାତରେ ଟିକେ ପାଣି ଲଗେଇଦେବା। ଏହିପରି ଭାବେ ଗୋଲ କରିଦେବା। ଏହିପରି ଭାବେ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଲଡ଼ୁ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।